ବଡ଼ କଥା ଟିକେ ଯେଉଁ ଯାହାମାନଙ୍କ ସହିତ ଟେଲିଫିଲ୍ମ ଷ୍ଟାର୍ଟ କରିଥିଲେ, ତାଙ୍କମାନଙ୍କ ସହିତ ହିଁ ଥିଏଟ୍ରିକାଲ ଅପରଚ୍ୟୁନିଟି ମିଳୁଛି ବ୍ଲୁମ୍ କରିବା ପାଇଁକି। It feels good. Influence entertain ହେବେ, ତ ସେଇଟା ହିଁ ଆମ ପର୍ପସ୍ ଅଫ୍ the film. ଆଉ ବାକି କିଛିଟା ପଜିଟିଭ୍ ମେସେଜେସ୍ ଅଛି, ଯାହାଦ୍ୱାରା କି ଛୋଟ ମୋଟ ଜିନିଷ ଶିଖିବାକୁ ମିଳିବ। ଆଣ୍ଡ ଆମ ପାଇଁକି ଟିକେ ଡିଫରେଣ୍ଟ ଥିଲା ଏଇ ୱାର୍କ ଫର୍ମାଟ୍ରେ କାମ କରିବା, because director ଆଉ DOP ଦୁଇ ଜଣ ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଆଣ୍ଡ ଭଲ ଅପରଚ୍ୟୁନିଟି ଥିଲା, ଭଲ ସ୍ପେସ୍ ଥିଲା, ଭଲ ଆରାମସେ କରୁଥିଲେ। ତ ଦେଖି ଚାହିଁକି ସବୁ ସ୍କ୍ରିନ୍ ପ୍ଲେ ସବୁ କରାହେଇଛି। ଆମ ଏଜ୍ ସହିତ ଆମ କ୍ୟାରେକ୍ଟର ବି ଚେଞ୍ଜ ହେଉଥାଏ, ଆମେ ବହୁତ ଜିନିଷ ଶିଖୁଛୁ। ତ ସମସ୍ତଙ୍କର ଗୋଟେ ବାଳୁଙ୍ଗାମିର ଫେଜ୍ ଥାଏ। ଗୋଟେ ସମୟ ପରେ ଟିକେ ଟିକେ ରେସ୍ପନ୍ସିବିଲିଟି ଆସିଲା ପରେ ସେ ବାଳୁଙ୍ଗାମିଟା ବି ଚେଞ୍ଜ ହେଇଯାଇଥାଏ। ତ ଫିଲ୍ମରେ ଏକ୍ଜାକ୍ଟଲି ସେୟା ହିଁ ଅଛି, ସେ ଜର୍ଣ୍ଣିଟି ଦେଖାଯାଇଛି। ୱିଥ୍ ଟାଇମ୍ କେମିଷ୍ଟ୍ରି ବି ଆହୁରି ମାନେ କ୍ୟାମେରା ଫ୍ରେଣ୍ଡଲି ହେଇ ହେଇଯାଉଛି। ଆଣ୍ଡ ଲୋକମାନଙ୍କର ଭଲ ପାଇବାଟା ଯେମିତି ମିଳୁଛି, I Hope show କି ଏଇ ଫିଲ୍ମ ପରେ ଆଉ ଟିକେ ଅଧିକ ଭଲ ପାଇବା ଏଇ ପେୟାରକୁ ମିଳୁ। ପଚାରି ବି ଦେବ ନା କି ଆକ୍ଚୁଆଲି କ'ଣ what first love implies to you? ମୋ ପାଇଁକି ମୋ ମା ହିଁ ରହିବେ। ଜି ସାର୍ଥକର ଫର୍ଷ୍ଟ, ଯେତେବେଳେ ମୁଁ ମୋର କରିୟର ଷ୍ଟାର୍ଟ କରିଥିଲି, ଫର୍ଷ୍ଟ ଟେଲିଫିଲ୍ମ ବି ଜି ସାର୍ଥକ ଫ୍ୟାମିଲି ଥ୍ରୁରୁ ହିଁ ମିଳିଥିଲା, ଯାହାର ନାଁ ଥିଲା ତୁ ମୋର ସାଥିରେ। ତ ତାଙ୍କ ଭେଞ୍ଚର ସହିତ ସେତେବେଳେ ବି ଆମକୁ କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳିଥିଲା ଫ୍ରମ୍ the audience. ତ ସେଥିପାଇଁକି ମେ ବି କେଉଁଠି ନା କେଉଁଠି ପୁରା ଟିମ୍କୁ କେଉଁଠି ନା କେଉଁଠି କନଫିଡେନ୍ସ ଅଛି କି ଥିଏଟ୍ରିକାଲ ଯିବା ପାଇଁକି, ସେଥିପାଇଁ ଆସିପାରିଛି। ସେ ସ୍କୋପ୍ଟି ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ବହୁତ ବଡ଼ କଥାଟି କି ଯେଉଁ ଯାହାମାନଙ୍କ ସହିତ ଟେଲିଫିଲ୍ମ ଷ୍ଟାର୍ଟ କରିଥିଲେ, ତାଙ୍କମାନଙ୍କ ସହିତ ହିଁ ଥିଏଟ୍ରିକାଲ ଅପରଚ୍ୟୁନିଟି ମିଳୁଛି ବ୍ଲୁମ୍ କରିବା ପାଇଁକି। ତ it feels good.
ତ ଫାଷ୍ଟ ଲଭ୍ ଯେଉଁଟା ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି, ତ କେମିତି ଦେଖୁଛନ୍ତି ୟାକୁ? ୟାକୁ ନେଇକି ଯୁବପିଢ଼ି କେତେ ଇନଫ୍ଲୁଏନ୍ସ ହେବେ ଆଉ କେତେ ଆଦୃତ ହେବ ସବୁ?
ଇନଫ୍ଲୁଏନ୍ସ ତ ନୁହେଁ, ଏଣ୍ଟରଟେନ୍ ହେବେ, ତ ସେଇଟା ହିଁ ଆମ ପର୍ପସ୍ ଅଫ୍ the film. ଆଉ ବାକି କିଛିଟା ପଜିଟିଭ୍ ମେସେଜେସ୍ ଅଛି, ଯାହାଦ୍ୱାରା କି ଛୋଟ ମୋଟ ଜିନିଷ ଶିଖିବାକୁ ମିଳିବ। And at the same time ଗୋଟେ ଜିନିଷର ଆସ୍ୟୁରାନ୍ସ ଅଛି କି ଏଣ୍ଟରଟେନମେଣ୍ଟ ହେବେ, because entertainment ର ଯେଉଁ ଯେମିତି ଯେଉଁ ତାକୁ କ'ଣ କୁହନ୍ତି, ଯେଉଁ ଷ୍ଟିଚ୍ ଯେମିତି କରାହେଇଛି ଫିଲ୍ମଟିକୁ, ଆମ ଡିରେକ୍ଟର ସାର୍ ଅଭିଷେକ ମିତ୍ରା ସାର୍, ସେ ବହୁତ ହି ଏକ୍ସପିରିଏନ୍ସ ଏଇ ଜିନିଷକୁ ନେଇକି। ସିଏ ୱେଷ୍ଟବେଙ୍ଗଲ, ମାନେ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସେ କାମ କରିଛନ୍ତି, ଜାଣିଛନ୍ତି ୱାର୍କ ଫର୍ମାଟ୍। ଆମ ପାଇଁକି ଟିକେ ଡିଫରେଣ୍ଟ ଥିଲା ଏଇ ୱାର୍କ ଫର୍ମାଟ୍ରେ କାମ କରିବା, because director ଆଉ DOP ଦୁଇ ଜଣ ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଆଣ୍ଡ ଭଲ ଅପରଚ୍ୟୁନିଟି ଥିଲା, ଭଲ ସ୍ପେସ୍ ଥିଲା, ଭଲ ଆରାମସେ କରୁଥିଲେ। ତ ଦେଖି ଚାହିଁକି ସବୁ ସ୍କ୍ରିନ୍ ପ୍ଲେ ସବୁ କରାହେଇଛି। ଆଣ୍ଡ ଯେହେତୁ ଏତେ ବଡ଼ ବଡ଼ ଦିଗ୍ଗଜ ମାନେ ଥିଲେ, ଆମ କାମ ଇଜି ହେଇଯାଇଥିଲା। ଯେଉଁଟା ବି କହୁଥିଲେ, ଯାହା କମାଣ୍ଡ ଆସୁଥିଲା, ଆମେ ସେଇଟା ଫଲୋ କରୁଥିଲୁ।
ଆଚ୍ଛା, ଶୈଳେନ୍ଦ୍ରକୁ ଯେଉଁ ଏଇ ଫିଲ୍ମରେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଦେଖିବାକୁ ମିଳିଲା, ତ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ କ'ଣ କ୍ୟାରେକ୍ଟରଟି କେଉଁ ଟାଇପ୍ର ରହିଛି? ମାନେ ଗୋଟେ ଯେମିତି ସ୍କୁଲ ଲାଇଫ୍ରେ ପିଲାମାନେ ବାଳୁଙ୍ଗାମି କରନ୍ତି, ଇଏ କରନ୍ତି, ସେଇ ଟାଇପ୍ର କ୍ୟାରେକ୍ଟର ରହିଛି ନା ଗୋଟେ ଶାନ୍ତଶିଷ୍ଟ ଭଦ୍ର ପିଲା ଯିଏକି ପାଠ ପଢ଼ାରେ?
ଆମ ଏଜ୍ ସହିତ ଆମ କ୍ୟାରେକ୍ଟର ବି ଚେଞ୍ଜ ହେଉଥାଏ, ଆମେ ବହୁତ ଜିନିଷ ଶିଖୁଛୁ। ତ ସମସ୍ତଙ୍କର ଗୋଟେ ବାଳୁଙ୍ଗାମିର ଫେଜ୍ ଥାଏ। ଗୋଟେ ସମୟ ପରେ ଟିକେ ଟିକେ ରେସ୍ପନ୍ସିବିଲିଟି ଆସିଲା ପରେ ସେ ବାଳୁଙ୍ଗାମିଟା ବି ଚେଞ୍ଜ ହେଇଯାଇଥାଏ। ତ ଫିଲ୍ମରେ ଏକ୍ଜାକ୍ଟଲି ସେୟା ହିଁ ଅଛି, ସେ ଜର୍ଣ୍ଣିଟି ଦେଖାଯାଇଛି କି କେମିତି ଗୋଟେ ମାନେ ଏଇ ଯେଉଁ ସବଜେକ୍ଟର ନାଁଟି ହେଉଛି first love. First of all ସେଇ ମିସକନସେପସନ୍ଟା ନ ରହୁ କି ଏଇଟା ଖାଲି ପୁଅ ଆଉ ଝିଅଙ୍କ ଭିତରେ ପାଇଁକି କରାହେଇଛି, ପ୍ରେମକୁ ନେଇକି ହେଇନି ଆକ୍ଚୁଆଲି। ତ ପ୍ରେମ ଏଇଠି କ'ଣ ଦେଖ ଇମ୍ପ୍ଲାଏ କରାହେଉଛି କି ଫର୍ଷ୍ଟ ଲଭ୍ ତାର ଜାଗାକୁ ପାଇଁ ପ୍ରେମ, ତା ଯେଉଁଠି ରହୁଛନ୍ତି ସେଇ ଏରିଆ ପାଇଁକି ପ୍ରେମ, ସେଇ କ୍ଲାଇମେଟ୍ ପାଇଁ ପ୍ରେମ, ସେଇ ଟାଇମ୍ ପାଇଁ, ଯେଉଁ 90sର ସବଜେକ୍ଟ, ସେ ଟାଇମ୍ ପାଇଁ ପ୍ରେମ, ଆଉ ସେ ସାଙ୍ଗମାନଙ୍କ ପାଇଁ ପ୍ରେମ, ଯାହା ପାଇଁ କି ସେ ତା ଜୀବନ ଦେଇଦେବ। ତ ଏଇ ସବୁକୁ ନେଇକି ଏଇ ଫିଲ୍ମଟି ବନା ହେଇଛି।
ଦିବ୍ୟାଙ୍କ ସହିତ ଶୈଳେନ୍ଦ୍ର ଚାରୋଟି ସିନେମାର ଅଭିନୟ କରିସାରିଲେଣି, କିନ୍ତୁ ଏ ସିନେମାରେ କେମିଷ୍ଟ୍ରି କେମିତି ଦୁଇ ଜଣ?
ୱିଥ୍ ଟାଇମ୍ କେମିଷ୍ଟ୍ରି ବି ଆହୁରି ମାନେ କ୍ୟାମେରା ଫ୍ରେଣ୍ଡଲି ହେଇ ହେଇଯାଉଛି। ଆଣ୍ଡ ଲୋକମାନଙ୍କର ଭଲ ପାଇବାଟା ଯେମିତି ମିଳୁଛି, I Hope show କି ଏଇ ଫିଲ୍ମ ପରେ ଆଉ ଟିକେ ଅଧିକ ଭଲ ପାଇବା ଏଇ ପେୟାରକୁ ମିଳୁ। ଆଣ୍ଡ ସମସ୍ତେ ସମସ୍ତଙ୍କ ପାର୍ଟ ବହୁତ ଭଲରେ କରିଛନ୍ତି। ମୁଁ କହୁଛି ନା, ଗୋଟେ ଭଲ ଡିରେକ୍ଟର ଥିଲେ ଆମ କାମ ଆକ୍ଚୁଆଲି ଇଜି ହେଇଯାଏ। ଆମ ଟ୍ରଷ୍ଟ ଅଛି ଆମ ଡିରେକ୍ଟରଙ୍କ ଉପରେ। ଯେମିତି ତାଙ୍କ ଭିଜନ୍ ଯାହା ଅଛି ଆମକୁ କହିଛନ୍ତି, ଆମେ ସେଇଟାକୁ କରିବା ପାଇଁ ପୁରା ଟ୍ରାଏ କରୁଛୁ। ଅବିକା ସିନେମାଟି ପୁରା ଦର୍ଶକଙ୍କ ପାଖରେ, ଦର୍ଶକଙ୍କ ହାତରେ। ସେମାନେ ଚାହିଁଲେ ୟାକୁ ବହୁତ ଆଗକୁ ନେଇପାରିବେ, ସେମାନେ ଚାହିଁଲେ ୟାକୁ ଭଲ ପାଇବା ଦେଇପାରିବେ। ଆଉ ବାକି ଗୋଟେ ରିକ୍ୱେଷ୍ଟ, 6 ଜୁନରେ ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ ଫର୍ଷ୍ଟ ଲଭ୍। ଦେଖିବେ, ତାପରେ କହିବେ କି ମାନେ ଭଲ ଲାଗିଲେ ଡେଫିନେଟଲି ପଜିଟିଭ୍ ଫିଡ଼ବ୍ୟାକ୍ ଦେବେ, ଖରାପ ଲାଗିଲେ ବି ଜଣେଇବେ, ତାକି ନେକ୍ସଟ ଟାଇମ୍ ଆମେ ସେ ଭୁଲ ନ କରୁ।
ଆଚ୍ଛା, ଫାଷ୍ଟ
ତୁ ମୋ ସାଥିରେ, ତୁ ମୋ ସାଥିରେ ଟୁ, ଏବେ ଫାଷ୍ଟ ଲଭ୍, ହୁଏତ ଏଇଟା ଥିଏଟର ସିନେମା, କିନ୍ତୁ ସେ ସିନେମା ପରି ଏ ଫିଲ୍ମର ଲୋକପ୍ରିୟତା ରହିବ?
ଆଶା ତ ଅଛି। ସେଇ ଆଶାରେ ସମସ୍ତେ ଫିଲ୍ମ ପ୍ରଯୋଜକ ହୁଅନ୍ତୁ କି ଆକ୍ଟର୍ସ ହୁଅନ୍ତୁ କି ଡିରେକ୍ଟର୍ସ ହୁଅନ୍ତୁ, ସମସ୍ତେ ସେଇ ଆଶାରେ ହିଁ ଫିଲ୍ମ କରନ୍ତି ତାକି ଲୋକଙ୍କ ପାଖକୁ ପହଞ୍ଚିବ, ଲୋକମାନଙ୍କ ଭଲ ପାଇବା ସାଉଁଟି ପାରିବେ। ଆମେ ବି ସେଇ ଆଶାରେ କରୁଛୁ। 6 ତାରିଖ ଦିନ ରେଜଲ୍ଟ ବାହାରିବ, ଦେଖାଯାଉ କ'ଣ ହେଉଛି।
ଗୋଟେ କ୍ୱେଶ୍ଚିନ୍ ରହିବ, ସେ ଫାଷ୍ଟ ଲଭ୍ର ହିରୋ, ତାଙ୍କର ଫାଷ୍ଟ ଲଭ୍ କେମିତି ଥିଲା? ମାନେ ଶୈଳେନ୍ଦ୍ରଙ୍କ ଫାଷ୍ଟ ଲଭ୍ କେମିତି ଥିଲା?
ଶୈଳେନ୍ଦ୍ରଙ୍କ ଫାଷ୍ଟ ଲଭ୍ ମନେ ନାହିଁ, କିନ୍ତୁ ଯଦି ପ୍ରପରଲି କୁହାଯିବ, ମୋର ଗୋଟେ ଲଭ୍ ମାନେ ମାଇ ମଦର। ତ ତାଙ୍କ ପାଇଁକି ଯଦି କିଏ ପଚାରି ବି ଦେବ ନା କି ଆକ୍ଚୁଆଲି କ'ଣ first, what first love implies to you, ମୋ ପାଇଁକି ମୋ ମା ହିଁ ରହିବେ। Because ଯେମିତି କୁହାହେଲା କି ଏଇ ସବଜେକ୍ଟର ବି ଯେମିତି ତାତ୍ପର୍ଯ୍ୟ ଏଇଟା ନୁହେଁ କି ଖାଲି ଝିଅ ପୁଅ ଝିଅ ପୁଅ। ଫାର୍ଷ୍ଟ ଲଭ୍ ସମସ୍ତଙ୍କ ଲାଇଫ୍ରେ କିଛି ବି କିଛି ହେଇପାରେ। ତ they will try to connect କି କ'ଣଟା ତାଙ୍କର ଫାର୍ଷ୍ଟ ଲଭ୍ ଥିଲା। ଏ ଫିଲ୍ମ ଦେଖିଲେ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ।